ଲଗାତାର ଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହୁଛି। ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ନଦୀ ନାଳଗୁଡ଼ିକରେ ପାଣି ଉଛୁଳି କେତେକ ଜାଗାରେ ରାଜପଥ ଉପରେ ପାଣି ପ୍ରବାହିତ ହେଉଛି ତ ଆଉ କେଉଁଠି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକମାନେ। ତେଣୁ 17ଟି ଜିଲ୍ଲାରେ ବର୍ଷା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଏସ୍ଆର୍ସି। ଆବଶ୍ୟକ ହେଲେ ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ମଧ୍ୟ ନିଆଯିବ। ଜିଲ୍ଲାପାଳ ଆଗାମୀ 2 ଦିନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରିଛନ୍ତି। ତେଣୁ ପ୍ରବଳ ବର୍ଷା ପାଇଁ 4ଟି ଜିଲ୍ଲାରେ କେନ୍ଦୁଝର, ସମ୍ବଲପୁର, ଭଦ୍ରକ ଓ ଯାଜପୁରରେ ମୁତୟନ କରାଯିବ। ଯେଉଁସବୁ ଅଞ୍ଚଳଗୁଡ଼ିକରେ ବର୍ଷା ସ୍ଥିତି ଅଧିକ ରହୁଛି ତା ଉପରେ ନଜର ରଖାଯାଇଛି। ଜଳବନ୍ଦୀ ଅଞ୍ଚଳରୁ ସ୍ଥାନାନ୍ତରଣ ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ଷା ପାଇଁ ଜିଲ୍ଲାପାଳମାନେ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। 17ଟି ଜିଲ୍ଲାରେ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ଏସ୍ଆର୍ସି। ଆବଶ୍ୟକ ହେଲେ ସ୍କୁଲ ବନ୍ଦର ମଧ୍ୟ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ତେଣୁ ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ପ୍ରବଳ ବର୍ଷା ପାଇଁ 4ଟି ଜିଲ୍ଲା, ବିଶେଷ କରି ଯେଉଁସବୁ ଅଞ୍ଚଳରେ ଅଧିକ ମାତ୍ରାରେ ବର୍ଷା ହେଉଛି ସେ ଅଞ୍ଚଳ ଉପରେ ନଜର ରଖାଯାଇଛି। କେନ୍ଦୁଝର, ସମ୍ବଲପୁର, ଭଦ୍ରକ ଓ ଯାଜପୁରରେ ମୁତୟନ ରହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଜଳବନ୍ଦୀ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ଷା ପାଇଁ ଜିଲ୍ଲାପାଳମାନେ ସତର୍କ ରହିବାକୁ ମଧ୍ୟ ଏସ୍ଆର୍ସି ନିର୍ଦ୍ଦେଶ ଜାରି କରିଛନ୍ତି। ବିପଦ ସଂକେତ ଉପରେ ବୈତରଣୀ। ଯାଜପୁର, ଭଦ୍ରକରେ ଉପୁଜିପାରେ ବନ୍ୟା ସ୍ଥିତି। ଯାଜପୁରର ଦଶରଥପୁର ଏବଂ ଭଦ୍ରକର ଧାମନଗର ଅଞ୍ଚଳରେ ପଶିପାରେ ବନ୍ୟା ପାଣି। ଆଉ ଏଥିପାଇଁ ଅତିରିକ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆନନ୍ଦପୁରରେ ବୈତରଣୀର ବିପଦ ସଂକେତ 38.36 ମିଟର ଥିବାବେଳେ ଏବେ ଜଳସ୍ତର 39.2 ମିଟର ଉପରେ ପ୍ରବାହିତ ହେଉଛି। ସନ୍ଧ୍ୟା ସୁଦ୍ଧା ଆଖୁଆପଦାରେ 19 ମିଟର ଜଳ ପ୍ରବାହିତ ହେବାର ସମ୍ଭାବନା ରହୁଛି। ସେପଟେ ଆଖୁଆପଦାଠାରେ ବିପଦ ସଂକେତ ଟପିଛି ବୈତରଣୀ ନଦୀ। ବିପଦ ସଂକେତ 17.83 ମିଟର ଥିବାବେଳେ ଏବେ 18.18 ମିଟର ଜଳ ପ୍ରବାହିତ ହେଉଛି। ତେବେ ମହାନଦୀରେ ଏପର୍ଯ୍ୟନ୍ତ ବନ୍ୟା ସ୍ଥିତି ଆସିନାହିଁ। କାଲି ମୁଣ୍ଡୁଳିରେ 6 ଲକ୍ଷ କ୍ୟୁସେକ୍ ଜଳ ଆସିବ। ତେବେ ତେଲ ନଦୀର ପାଣି ଯୋଗୁଁ ମହାନଦୀ ଅବବାହିକାର ତଳ ଅଞ୍ଚଳରେ ପାଣି ଆସିବାର ସମ୍ଭାବନା ରହୁଛି। ହୀରାକୁଦରେ 90,000 64,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି।
ଆଡିସନାଲ ଚିଫ୍ ଆମର ଚଣ୍ଡିଖୋଲରେ ଅଛନ୍ତି, ଇଷ୍ଟର୍ଣ୍ଣ ସର୍କଲ ଟୁର। ଆମେ ତାଙ୍କୁ ଅଲରେଡ଼ି କହିସାରିଛୁ, ସେ ଅଲରେଡ଼ି ମୁଭ୍ କରିସାରିଲେଣି ଯାଜପୁର। He will be station at Jajpur town ଆମର ରହି ହିଲ୍ ଓଭରସି ଆମର ଯେଉଁ ପ୍ରିପାରେସନ୍ ଅଛି, flood preparations, he'll oversee that and intimate ଆମକୁ ଜଣେଇବେ। ଆମର ଭଦ୍ରକର ସେପଟ ଧାମନଗର ଏରିଆ ଆଉ ଏପଟେ ଆପଣଙ୍କର ଯାଜପୁରର ତଳକୁ ଦଶରଥପୁର ଫସରଥପୁର ସେ ଏରିଆ ସବୁ ଆଲର୍ଟ ରହିବେ ପୁରା।
ସେହିପରି ଯାଜପୁରରେ ମଧ୍ୟ ବଢୁଛି ବୈତରଣୀର ଜଳସ୍ତର। ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ ଟପିଛି ଜଳସ୍ତର। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏବେ 18.18 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସନ୍ଧ୍ୟା ସୁଦ୍ଧା ଯାଜପୁର ସଦର, କୋରେଇ ଏବଂ ଦଶରଥପୁର ବ୍ଲକ ଅଞ୍ଚଳରେ ବନ୍ୟା ଜଳ ପହଞ୍ଚିବା ନେଇ ଆକଳନ କରାଯାଉଛି। ତେବେ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ବାହିନୀ ମୁତୟନ ହୋଇଥିବା କହିଛନ୍ତି ଜିଲ୍ଲାପାଳ। ଡାକବାଜି ଯନ୍ତ୍ର ସହାୟତାରେ ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଘର ଏବଂ ଉଚ୍ଚ ସ୍ଥାନକୁ ଯିବାକୁ ସତର୍କ କରାଯାଇଛି।
କୋରେଇ
ଯାଜପୁରରେ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ
ମୁଁ ଭାବୁଛି ଯୋଡ଼େ ପାଣି ଯୋଉ ବେଶୀ ଇମ୍ପାକ୍ଟ ଆସିବେ, ସେଠି ଅଲରେଡ଼ି ମାଇକରେ ଆନାଉନ୍ସମେଣ୍ଟ ଆମେ ଆରମ୍ଭ କରିଦେଲୁ। ସବୁ ପିଆର୍ଆଇ ମେମ୍ବର ସାଙ୍ଗରେ ଅଲରେଡ଼ି କଥା ଆମର ହେଇଯାଇଛି, ସେ ବି କରୁଛନ୍ତି। ଆଇଡେଣ୍ଟିଫିକେସନ ବି ଆମେ କରିଦେଲୁ, ଯେମାନଙ୍କର ବି କଥା ହେଇଗଲେ after 3 o'clock we will shift them to school nearby. ଯୋଉ ବି ଲୋ ଲାଇଂ ଏରିଆରେ ଅଛନ୍ତି, ତାଙ୍କୁ ସ୍କୁଲରେ ସିଫ୍ଟିଂ ଆରମ୍ଭ କରିଦେବୁ। ଆର ସାଙ୍ଗରେ ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଅଲରେଡ଼ି ଡିପ୍ଲୟ ହେଇଯାଇଛି, ସେ ତାଙ୍କୁ ବି ଆମେ ଦଶରଥପୁର ଷ୍ଟେସନ କରୁଛୁ। ତା ସାଙ୍ଗରେ ଓଡିଆର୍ଏଫ୍ର ଯୋଉ ଟିମ୍ ରହିବେ, ସେ କୋରେଇ ଆଉ ଯାଜପୁରର ସ୍ଥିତି ଦେଖିକି ତାଙ୍କୁ ପାନିକୋଲିରେ ବର୍ତ୍ତମାନରେ ଆମେ ଷ୍ଟେସନ କଲୁ। ଆର ସାଙ୍ଗରେ ଆମର ଯୋଉ ଏମର୍ଜେନ୍ସି ଷ୍ଟକ୍ ଅଛି, ତାର ବି ଆମେ ଅଲରେଡ଼ି ଅଛି। ଆଖୁଆପଦାରେ ବି ଆମେ ଦେଖିଲୁ, ଯୋଉ ଲେଭେଲ ଅଛି କଣ୍ଟିନ୍ୟୁସଲି ରାଇଜ୍ ହେଉଛି। ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ ଅଛି ସେ ଲେଭେଲ ବଢ଼େଇବ। ତ ଆପଣ ଥ୍ରୁରେ ମୁଁ ସବୁ ଜନମାନଙ୍କୁ ରିକ୍ୱେଷ୍ଟ କରୁଛି କି ସନ୍ଧ୍ୟାରେ ପାଣି ଲେଭେଲ ସଡନଲି ବଢ଼ିବେ, ତ ଆପଣ ଟିକେ ଧ୍ୟାନ ରଖିବେ। ଆର ସାଙ୍ଗରେ ଆମ ଯୋଉ ଚାରିଟା ଯୋଉ ବ୍ଲକ ଅଛି, ଯାଜପୁର, ବିଞ୍ଝାରପୁର, ଦଶରଥପୁର और କୋରେଇ, ସେଠି ସ୍କୁଲରେ ବି ଆମେ ଛୁଟି କରିଦେଉଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସୁଜିତ ରହିଛନ୍ତି। ସୁଜିତ, ବୈତରଣୀର ଜଳସ୍ତର ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା, ବର୍ତ୍ତମାନ ସୂଚନା କ'ଣ ରହୁଛି?
ବୈତରଣୀ ନଦୀର ଆଖୁଆପଦା ଭଦ୍ରକର ଯେଉଁ ସୀମା ରହିଛି, ସେଠି ବିପଦ ସଂକେତ ଯୋଉଠିକି 17.83 ରହିବା କଥା, ସେଠି ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରାୟ 1 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। 18 ଦଶମିକ ପ୍ରାୟ 28 ଉପରକୁ ବନ୍ୟା ଜଳ ବର୍ତ୍ତମାନ ସୁଦ୍ଧା ପ୍ରବାହିତ ହେଉଛି। ତେବେ ବର୍ତ୍ତମାନ ବନ୍ୟା ଜଳ ଯେଭଳି ଭାବରେ କେଉଁଝର ଉପର ମୁଣ୍ଡରେ ଯେହେତୁ ବର୍ଷା ଜାରି ରହିଛି, ତେଣୁ ଆଗକୁ ସନ୍ଧ୍ୟା ସୁଦ୍ଧା ମଧ୍ୟ ଅଧିକ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଡାକିକି ବୈଠକ କରିଛନ୍ତି ଏବଂ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ସଜାଗ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏମାନଙ୍କୁ ମଧ୍ୟ ଭାବରେ ବୈତରଣୀରେ ବନ୍ୟା ଆସିଲେ ପ୍ରତିବର୍ଷ ଦେଖାଯାଇଥାଏ। ଆପଣଙ୍କର କୋରେଇ, ଦଶରଥପୁର ଏବଂ ଯାଜପୁର ସଦର ବ୍ଲକର କିଛି ଅଂଶ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ତେଣୁ ସନ୍ଧ୍ୟା ସୁଦ୍ଧା ଯଦି 19 ମିଟର ଉପରକୁ ବନ୍ୟା ଜଳ ପ୍ରବାହିତ ହେଉଛି, ନିଶ୍ଚିତ ଭାବରେ ବନ୍ୟା ବିଭିନ୍ନ ତଳିଆ ଅଞ୍ଚଳକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ତେଣୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଜାଗ କରାଯାଉଛି, ସତର୍କ କରାଯାଉଛି ଉପର ଅଞ୍ଚଳକୁ ପଳାଇ ଆସିବା ପାଇଁ। କେଉଁଠି ସ୍କୁଲ ଘର କିମ୍ବା ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠାରେ ଲୋକମାନଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି।
ଯେଉଁ ସବୁ ତିନିଟି ଅଞ୍ଚଳ ରହୁଛି ଯାଜପୁରର ସଦର, କୋରେଇ ଏବଂ ଦଶରଥପୁର, ଏହି ଅଞ୍ଚଳ ଗୁଡ଼ିକରେ ବନ୍ୟା ଆଶଙ୍କା କରାଯାଉଛି। ତେଣୁ ଏଇ ତିନିଟି ଅଞ୍ଚଳରେ ପଦକ୍ଷେପ ନିଆଗଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ତପନ, ଯୋଉ ରହିଲା ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀମାନେ ରହିଲେ, ବିଭିନ୍ନ ଜାଗାରେ ଯୋଉ ଦମକଳ ବାହିନୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଏବଂ ଏଭଳି ବର୍ତ୍ତମାନ ଯେହେତୁ ବର୍ଷା ଲାଗି ରହିଛି ଜିଲ୍ଲାରେ, ତେଣୁ ବର୍ଷା ପାଣି ଯେହେତୁ ବିଭିନ୍ନ ଅଞ୍ଚଳରେ ମଧ୍ୟ ପ୍ରବେଶ କରିଛି, ଯେମିତିକି ରାମବାଗ ସ୍କୁଲ ଅଞ୍ଚଳ ପୁରା ବିଚ୍ଛିନ୍ନ ଅଞ୍ଚଳ ହେଇକି ରହିଛି। ବର୍ତ୍ତମାନ ଯଦି ବର୍ଷାର ଲଗାଣ ବର୍ଷାର ଯୋଉ ପ୍ରଭାବ ରହିଛି, ତା ଉପରେ ବନ୍ୟା ଜଳ ପୁଣି ପ୍ରବେଶ କରେ, କୋଉଠି ଘାଇ ସୃଷ୍ଟି ହୁଏ, ତାହେଲେ ନିଶ୍ଚିତ ଭାବରେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେବ। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ କରାଯାଉଛି। ଅଧିକ ତଳିଆ ଅଞ୍ଚଳ ଯୋଉଠି ରହିଲା, ଦଶରଥପୁରର ବିଭିନ୍ନ ତଳିଆ ଅଞ୍ଚଳ ରହିଛି, କଇଁଆ ଠାରୁ ଆରମ୍ଭ କରିକି ପ୍ରାୟ 7-8ଟି ପଞ୍ଚାୟତର ଲୋକମାନଙ୍କୁ ସଜାଗ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଯିବା ପାଇଁ ମଧ୍ୟ ସେମାନଙ୍କୁ ପରାମର୍ଶ ଦିଆଯାଉଛି। ତେବେ ଅନ୍ୟ
ତେବେ ସୁଜିତ, ଆଉ ଗୋଟେ କଥା ଏଠି ଜାଣିବା ପାଇଁ ଚାହିଁବୁ, ଯେଉଁ ଅଞ୍ଚଳ ତଳିଆ ଅଞ୍ଚଳ ରହିଛି, ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ତ ନିର୍ଦ୍ଦେଶ ଦିଆଯାଇଛି, ତଦାରଖ କିଭଳି କରାଯାଉଛି? କେତେ ଲୋକ ରହିଛନ୍ତି, କେତେ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି, ସେ ସମ୍ପର୍କରେ କିଛି ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ତପନ, ଯେହେତୁ ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ବୈତରଣୀରେ ସେଇ ତଳିଆ ଅଞ୍ଚଳ ଏଥିରେ ଅଭ୍ୟସ୍ତ ଅଛନ୍ତି ଯେ ବନ୍ୟା ଆସିଲା ମାନେ ଲୋକମାନଙ୍କୁ ସଜାଗ ହେବାକୁ ପଡ଼ିବ। ପ୍ରଶାସନ ପକ୍ଷରୁ ଯେଉଁ ବିଡିଓ ରହିଲେ, ତହସିଲଦାର ରହିଲେ, ଏମାନେ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିକି ଲୋକଙ୍କୁ ସଜାଗ କରୁଛନ୍ତି। ତେବେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଠି ସବୁ ରହିଛି, ସେଗୁଡ଼ିକ ମଧ୍ୟ ସୁରକ୍ଷିତ ଭାବରେ କିଭଳି ଲୋକମାନେ ରହିବା ପାଇଁ ବ୍ୟବସ୍ଥା କରାଯିବ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ତେବେ ଯେହେତୁ ସନ୍ଧ୍ୟା ସୁଦ୍ଧା ବନ୍ୟା ଅଞ୍ଚଳ